ଜିଲ୍ଲା ସୁକିନ୍ଦା ଥାନା ଅଧୀନସ୍ଥ ଗିରିଧାରୀ ଡାହି ଗ୍ରାମରେ ସାପ କାମୁଡ଼ାରେ ବାଳିକାଙ୍କର ମୃତ୍ୟୁ ଘଟିଛି। ମୃତା ବାଳିକା ଜଣକ ହେଲେ ଦିନ ମଜୁରିଆ ଜାଗୁରି ମୁର୍ମୁର କନ୍ୟା ଗୌରୀ। ନିଜ ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ତାଙ୍କ ଗୋଡ଼କୁ ଦଂଶନ କରିଥିଲା। ଫଳରେ ସେ ଅଚେତ ହୋଇ ପଡ଼ିବାରୁ ତାଙ୍କୁ ସୁକିନ୍ଦା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଡାକ୍ତରମାନଙ୍କର ଉଦ୍ୟମ ସତ୍ତ୍ୱେ ଗୌରୀର ମୃତ୍ୟୁ ଘଟିଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ଅଧିକ ତଦନ୍ତ ଚାଲୁ ରଖିଛି।
ରାତି 12ଟା ବେଳେ ସାପ କାମୁଡ଼ିଲା। ଆମେ ତାଙ୍କୁ ସୁକିନ୍ଦା ମେଡ଼ିକାଲ ନେଇକି ଆସିଲୁ। ସେଠି କିଛି ଔଷଧ ଦେଲେ, ଇଞ୍ଜେକ୍ସନ୍ ବି ଦେଲେ, ସାଲାଇନ୍ ବି ଦିଆଯାଇଥିଲା। ତାପରେ ସେଠି ଡକ୍ଟର ମନା କଲେ ନା ଆପଣ ଯାଜପୁର ଟାଉନକୁ ରେଫର୍ କରିକି ଆମେ ଆମ୍ବୁଲାନ୍ସରେ ଆସିଲୁ 108ରେ। ଆଉ ଏଠି ଆଣିକି ଟ୍ରିଟମେଣ୍ଟ କଲୁ ଆଉ ଠିକ୍ 7:30 ବେଳେ ଏକ୍ସପାୟାର୍ଡ଼ କରିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।